ନା ହତ୍ୟା? ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ସତ ଖୋଜିବାକୁ ସିସିଟିଭି ଘାଣ୍ଟୁଛି ପୁଲିସ। ଏପଟେ ଝିଅର ମୃତ୍ୟୁର 4 ଦିନ ପରେ ଥାନାରେ ଏତଲା ଦେଲେ ପରିବାର। ଏସ୍ପି ଅଫିସରେ କେନ୍ଦ୍ରାଞ୍ଚଳ ଆଇଜି ପୀଡ଼ିତାଙ୍କର ପରିବାରକୁ ଭେଟିଲେ ବୈଜୟନ୍ତ। ରାକ୍ଷୀରେ ଆସିଲା ସୁଭଦ୍ରା ଭେଟି। ଜୟପୁରରେ ଯୋଜନାର ତୃତୀୟ କିସ୍ତିରେ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ 5000 କୋଟି ଟଙ୍କା ପଠାଇଲେ ସିଏମ୍ ମୋହନ। କୋଟିଆ ଅଞ୍ଚଳର 1793 ହିତାଧିକାରୀ ବି ପାଇଲେ ସୁଭଦ୍ରା ସହାୟତା ରାଶି। କଳିଙ୍ଗ ଷ୍ଟାଡିୟମରେ ପୁଣି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ରେ କାଲି 18ଟି ଇଭେଣ୍ଟରେ ଟ୍ରାକ୍ରେ ଦୌଡ଼ିବେ ଦେଶୀ ବିଦେଶୀ ଆଥଲେଟ୍। ଯାହାର ପ୍ରଦର୍ଶନ ଭଲ, ବିଶ୍ୱ ଆଥଲେଟ୍ ଚାମ୍ପିୟନ୍ସ ପାଇଁ ସିଏ ଯିବେ ଟୋକିଓ। ଭିଜାଇଲା ରାକ୍ଷୀ କାହାଣୀ। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆରପାରିରୁ ଓହ୍ଲେଇ ଆସିଲା ଗେହ୍ଲି ଭଉଣୀର କଅଁଳ ହାତ। ଅଙ୍ଗଦାନ ପାଇଁ ସମ୍ଭବ। ଗୁଜରାଟ ଭଲସାଡର ନିଆରା କାହାଣୀକୁ ନେଇ ଚର୍ଚ୍ଚା।